ହିଁ ଲାଭ ହବ। ମେସିନ୍ ଏବେ ତ ପୁରା ଠିକ ଠାକ ଲାଗୁଛି, ମେସିନ୍ ବି ପୁରା ଫ୍ରି ହେଇଯାଇଥିବ ଆଉ ହାତ ସେଟ୍ ବି ହେଇଯାଇଥିବ।
ଆଜ୍ଞା, ପୁରା ହାତ ସେଟ୍ ହେଇଗଲା।
ଆଉ ଏବେ କ'ଣ ଆଗକୁ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ରଖିଛି ଆଗକୁ ଟିକେ ବଢ଼େଇବା ପାଇଁ, ପିଲା ରେଡି କରୁଛି, କିଛି ପିଲା ରଖି ଆଉ ଗୋଟେ ମେସିନ୍ ଆଣି ଭଲ କି ଷ୍ଟାର୍ଟ କରିବା ପାଇଁ ଗୋଟେ
ଭଲ କି ଷ୍ଟାର୍ଟ କରିବା ପାଇଁ ଗୋଟେ ବଢିଆ ଜିନିଷ ରହିଛି।
ଯୋଜନା ରଖିଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି। ଇଲେକ୍ଟ୍ରିକ ବିଲ୍ ଭାଇ କେତେ କ'ଣ ଆସୁଛି?
ଇଲେକ୍ଟ୍ରିକ୍ ବିଲ୍ 1000-1200 ଭିତରେ ଆସୁଛି।
1000-1200 ଭିତରେ।
ଆଜ୍ଞା।
ମେସିନ୍ କେତେ ଘଣ୍ଟା ଚଲାଉଛନ୍ତି?
ମେସିନ୍ 7 ଘଣ୍ଟା ଭିତରେ ଚାଲୁଛି, 6ରୁ
7 ଘଣ୍ଟା ଭିତରେ ଚାଲୁଛି। ପ୍ରଡକ୍ସନ କ'ଣ କେମିତି ବାହାରୁଛି ତାହେଲେ?
ପ୍ରଡକ୍ସନ ମୁଁ ତ ଏକୁଟିଆ କରୁଛି, ଯେହେତୁ ଏକୁଟିଆ ସବୁ ପ୍ରାୟ ପିଲା ନାହାନ୍ତି। ମୁଁ ସେ 6-7 ଘଣ୍ଟା ଭିତରେ ମୋର ପାଖାପାଖି 25 କେଜି ଭଳିଆ ଦିନକୁ ବାହାରି ଯାଉଛି।
25 କେଜି ଭଳିଆ ଦିନକୁ ବାହାରି ଯାଉଛି।
ଆଜ୍ଞା।
ବହୁତ ବଢିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଭାଇ 25 କେଜି ଭଳିଆ ବାହାର କରୁଛନ୍ତି। ଯଦି କିଏ ଗୋଟେ ସାହାଯ୍ୟ କରିବ, ତାହେଲେ ଭାଇ ନିହାତି ଭାବରେ ଆହୁରି 5-7 କିଲୋ ଆହୁରି ଅଧିକ ବାହାରିବ।
ଆଉ ଟିକେ ଅଧିକା ଆଜ୍ଞା।
ଆଉ ଯୋଉ ଭାଇମାନେ ଆମର କହୁଛନ୍ତି ଯେ ବିଜନେସ୍ ଗୋଟେ ଠକ ସଂସ୍ଥା, ସେ ତାଙ୍କୁ ଗୋଟେ କିଛି ଗୋଟେ ଉତ୍ତର ଦେଇଦବା।
ନାଇଁ, ଠକ ସଂସ୍ଥା ଏଇଆ ମୁଁ କହିବି, ଯୋଉ ବାଇବ୍ୟାକ୍ ନଉ।